ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆମେ ଦେଖିବା ଓଡ଼ିଶାର 5ଟି ଉଚ୍ଚତମ ଜଳପ୍ରପାତ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମୋ ଚ୍ୟାନେଲ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥମରେ ଆମେ ଦେଖିବା ଜୋରନ୍ଦା ଜଳପ୍ରପାତ। ଏହା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଅଟେ। ଏହାର ଉଚ୍ଚତା 594 ଫୁଟ ଅଟେ, ଯାହାକି 181 ମିଟର। ଏହା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟର ବରେଇପାଣି ଜଳପ୍ରପାତର ନିକଟରେ ଅବସ୍ଥିତ ଅଛି। ଆପଣ ଏଠାକୁ ନଭେମ୍ବରରୁ ଜାନୁଆରୀ ଭିତରେ ବୁଲି ଯାଇପାରିବେ। ଏହା ହେଉଛି ଏହାର ପ୍ରକୃତ ସ୍ଥାନ। ଆପଣ ଏଠାରେ ପ୍ରାକୃତିକ ମଜା ନେଇପାରିବେ ଏବଂ ରାତ୍ରି ଯାପନ ପାଇଁ ସରକାରଙ୍କ ଦ୍ୱାରା କଟେଜ ମଧ୍ୟ କରାଯାଇଛି, ସେଥିରେ ରହିପାରିବେ। ଦ୍ୱିତୀୟରେ ଅଛି ବରେଇପାଣି ଜଳପ୍ରପାତ, ମୟୂରଭଞ୍ଜ। ଏହାର ଉଚ୍ଚତା 1309 ଫୁଟ ଅଟେ ବା 399 ମିଟର। ଏହା ଭାରତର ଦ୍ୱିତୀୟ ବଡ଼ ଜଳପ୍ରପାତ ଅଟେ ଓ ମୟୂରଭଞ୍ଜର ଶିମିଳିପାଳ ଠାରେ ଏହା ଅବସ୍ଥିତ ଅଟେ। ଏଠାରେ ଲାଇଟ୍ ହାଉସ୍ ଅଛି ଏବଂ ଆପଣ ରାତିରେ ରହିବା ପାଇଁ କଟେଜ ମଧ୍ୟ ସରକାରଙ୍କ ତରଫରୁ ବନାଯାଉଛି। ଏହା ପ୍ରକୃତି ପ୍ରେମୀଙ୍କ ପାଇଁ ଗୋଟେ ସୁନ୍ଦର ସ୍ଥାନ ଅଟେ। ଏଠାକୁ ଡିସେମ୍ବରରୁ ଫେବୃଆରୀ ମାସରେ ବୁଲିଯିବା ପାଇଁ ବହୁତ ବଢ଼ିଆ ସମୟ ଅଟେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏହି ଜଳପ୍ରପାତଟି। ତୃତୀୟରେ ଡୁଡୁମା ଜଳପ୍ରପାତ। ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ ଅଟେ। ଏହାର ଉଚ୍ଚତା 574 ଫୁଟ ଅଟେ, ଯାହାକି 175 ମିଟର। ଏହି ସ୍ଥାନକୁ ଅଗଷ୍ଟରୁ ନଭେମ୍ବର ମାସରେ ବୁଲିଯିବାର ପ୍ରକୃତ ସମୟ ଅଟେ। ଏହା ଓଡ଼ିଶା ଏବଂ ଆନ୍ଧ୍ର ସୀମାରେ ଅଛି ଏବଂ ଏହା ମାଛକୁଣ୍ଡରୁ ବହି ଆସୁଛି। ଏହା ମଧ୍ୟ ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ବହୁତ ବଢ଼ିଆ ସ୍ଥାନ ଏବଂ ପିକନିକ୍ ସ୍ପଟ୍ ଅଟେ। ଏଠାକୁ ବର୍ଷ ତମାମ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ ବୁଲିବା ପାଇଁ। ଚାରିରେ ଅଛି ଖଣ୍ଡାଧାର ଜଳପ୍ରପାତ, ସୁନ୍ଦରଗଡ଼। ଏହି ଜଳପ୍ରପାତର ଉଚ୍ଚତା 809 ଫୁଟ ଅଟେ ବା 244 ମିଟର। ଏହା ସୁନ୍ଦରଗଡ଼ର ନନ୍ଦପାଣି ଠାରେ ଅବସ୍ଥିତ ଅଟେ। ଏହା ମଧ୍ୟ ଏକ ସୁନ୍ଦର ପିକନିକ୍ ସ୍ପଟ୍ ଅଟେ। ଏଠାକୁ ବର୍ଷ ତମାମ ଲୋକ ଆସନ୍ତି, କିନ୍ତୁ ନଭେମ୍ବରରୁ ଫେବୃଆରୀ ମାସ ଏହାର ପ୍ରକୃତ ସମୟ ଅଟେ ବୁଲିଯିବାର। ଏବଂ ଏହି ସମୟରେ ଆପଣ ଏଠାରେ ପିକନିକ୍ ପାଇଁ ଆସିଲେ ଦେଖିବେ ବହୁତ ମଜା ଲାଗିବ ଏବଂ ଏଠାରେ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଏହା ଏକ ସୁନ୍ଦର ସ୍ଥାନ ଅଟେ। 5 ନମ୍ବରରେ ଅଛି ଝାରସୁଗୁଡ଼ା ଜିଲ୍ଲାର କୋଇଲି ଘୋଘର ଜଳପ୍ରପାତ। ଏହା ଏକ ସୁନ୍ଦର ସ୍ଥାନ ଅଟେ। ଏହା ପ୍ରକୃତି ପ୍ରେମୀଙ୍କ ପାଇଁ ବହୁତ ବଢ଼ିଆ ଜାଗା ଅଟେ। ଏଠାରେ ବର୍ଷ ତମାମ ଭିଡ଼ ଜମେ ଏବଂ ବହୁତ ପର୍ଯ୍ୟଟକ ଆସି ଏଠାରେ ଭୋଜି ଭାତ କରି ପିକନିକ୍ କରି ଯାଆନ୍ତି। ଏହାର ଉଚ୍ଚତା 200 ଫୁଟ ବା 61 ମିଟର ଅଟେ। ଦେଖନ୍ତୁ, ଏହା କିପରି ସୁନ୍ଦର ଦେଖାଯାଉଛି ଏବଂ ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା ଅଛି।